ଦର୍ଶକ ବନ୍ଧୁ, ଜନମ ମରଣ ବର୍ଷାର କହି ନାଇଁ ପାର ପୁର୍ଷା ବୋଲିକିରି ସବେ କହିଥିସନ୍। ଇଟାକେ ଆକଳନ କରବାର୍ ଲାଗି ବର୍ଷାର ଭିନେ ଭିନେ ତଥ୍ୟକେ ଆଧାରିତ କରିକିରି ଅନେକ ସବୁ ଭବିଷ୍ୟବାଣୀ ସବୁ କରାଯାଏସି ଯେ ବର୍ଷା କେନ୍ତା ହେବା। ସେ ହିସାବରେ ବୈଜ୍ଞାନିକ ତଥ୍ୟ, ଭୌଗୋଳିକ ତଥ୍ୟକେ ଆଧାର କରିକିରି ପାଣିପାଗ ବିଶେଷଜ୍ଞମାନେ ଭିନେ ଭିନେ କଥା ମାନେ କହିଥିସନ୍ ଯେ ଏଇ ବର୍ଷ କେନ୍ତା ବର୍ଷା ହେବା। ସେ ହିସାବରେ ଦେଖମା ବେଲେ 2023ରେ କେନ୍ତା ବର୍ଷା ହେବାର କିଏ କାଣା କହୁଛନ୍। ଦେଖୁନ୍, ପ୍ରାକୃତିକ ସଂକେତ, ତାପରେ ହେଲା ଆମର ଶାସ୍ତ୍ରୀୟ ଗଣନା, ତାର ବାହାରେ ଆମର ଗୋଟେ ହଉଛେ ପାଞ୍ଜି, ଯେନ୍ଟାକି ପାଞ୍ଜିରେ ବର୍ଷା କେନ୍ତା ହେବା ବୋଲିକିରି କୁହାହେଇଥିସି। ତାରପରେ ହେଲା ଲୋକ କଥା, ସବୁ ଲୋକମାନେ କାଣା କହିଥିସନ୍, କେନ୍ ପାଞ୍ଜି କାଣା ହେଲେ ଅନେକ ଯେନ୍ଟା ପ୍ରାକୃତିକ ସଂକେତ ହେଲା। ଇ ସବୁ ଜିନିଷରେ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର୍ ଲାଗି ଯାଉଛୁ 2023ରେ ବର୍ଷା କେନ୍ତା ହେବା, କେନ୍ ହିସାବରେ ବର୍ଷା ହେବା, ଚାଷୀ କେନ୍ଟାକେ ନେଇକିରି ପ୍ରସ୍ତୁତି ହେଇପାରେ, ପୁରା ଡିଟେଲ୍ ସବୁ ଦେଖିତେ ଯିମା। କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଆମେ ଯେନ୍ସି ବି ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍ 2023ର ପାଣିପାଗ ବର୍ଷା ଆକଳନ ପୁରା ଡିଟେଲ୍ ଦେଖତେ ଯିମା। ଦର୍ଶକ ବନ୍ଧୁ, ଯେତେବେଲେ ଆମେ ଗୋଟେ ବଡ଼ଭାରୀ ମେଘଟେ ଦେଖିଥିସୁ, ସେ ସମୟ ଆଗେ ଆକଳନ କରିଥିସୁ ନିହାତି ହିସାବରେ ବନେ ହିସାବରେ ବର୍ଷା ହେବା। ହେଲେ ଯଦି ବର୍ଷା ଠିକ୍ ସମୟାତି ନେଇ ହେଲା ବୋଇଲେ ଏଇ ବର୍ଷ କେନ୍ତା ବର୍ଷା ହେଉଛି, କାଣା କାଣା ମେଘର ଗତିବିଧି ସବୁ ଉପରେ ଲୋକ ସବୁ ପ୍ରଶ୍ନ ପଚରାଇଥିସନ୍, ଜାନବାର୍ ଲାଗି ଚାହିଁଥିସନ୍। ସେ ହିସାବେ ଭାରତୀୟ ପାଣିପାଗ ସଂସ୍ଥାନ ଯିଏକି ବର୍ଷାର ଆକଳନ କରିକିରି ପୂର୍ବାନୁମାନ ସବୁ ଆମର ସବୁ ଲୋକକୁ ଜଣେଇଥିସନ୍, ଯେନ୍ଟାକି ସାଉଥ ଇଷ୍ଟ ମନସୁନ୍, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକେ ନେଇକିରି ବର୍ଷା ହେଇଥିସି ଭାରତରେ। ଆର୍ ଯେନ୍ଟାକି ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ IMD ସେ ଯେନ୍ ନୋଟିସ୍ ଜାରି କରିଛନ୍ ଯେ ସେଥିରେ ଏଇ ବର୍ଷ ସେମାନେ କହିଛନ୍ ଯେ 96% ବର୍ଷା ହେବା, ମାନେ ଯେନ୍ଟାକି ସ୍ୱାଭାବିକ ବର୍ଷା ହେବା ବୋଲିକିରି ଭାରତୀୟ ପାଣିପାଗ ସଂସ୍ଥାନର ବିଶେଷଜ୍ଞ ଆଜ୍ଞାମାନେ ଏଇଟା ପ୍ରକାଶ କରିଛନ୍। LPA ଯେନ୍ଟା ବୋଲା ହଉଛେ ଲଙ୍ଗ ପିରିୟଡ଼ ଏଭାରେଜ, ମାନେ ଗୋଟେ ବର୍ଷାର ଯେନ୍ଟା ଆମର ଜୁନ୍ 15 ଠାନୁ ଆରମ୍ଭ ହେଇକିରି ଆମେ ଯେନ୍ଟା ସେପ୍ଟେମ୍ବର ଭିତରେ ଯେନ୍ ରହୁଛେ, ତାମାନେ ବର୍ଷାର ଗୋଟେ ଆକଳନ, ସେ ହିସାବରେ ଯଦି ଆମେ ଦେଖମା ବୋଲେ 96% ତକ୍ ବର୍ଷା ବଢ଼ିଆର ମାନେ ସ୍ୱାଭାବିକ ସ୍ଥିତିରେ ରହିବା ବୋଲିକିରି ବିଶେଷଜ୍ଞ ଆଜ୍ଞା ମାନେ କହିଛନ୍। ଏଇଟା ହେଇଗଲା ଆଜ୍ଞା, ଏଇଟା ଆମର ଯେନ୍ଟାକି ପାଣିପାଗ ବିଶେଷଜ୍ଞ ଆଜ୍ଞାମାନଙ୍କର କଥା। ତାର ବାହାରେ ଆମେ ଆମର ଯେନ୍ଟାକି ହେଲା ଶାସ୍ତ୍ରୀୟ ଜ୍ୟୋତିଷ ପ୍ରମାଣକେ ଦେଖମା। ଦେଖୁନ୍, ଇ ବର୍ଷ ହଉଛେ 100 ଦିନ ବର୍ଷା ହେବା। ଏଇଟା ଜ୍ୟୋତିଷରେ ପ୍ରମାଣ କରିକିରି ଲେଖା ହେଇଛେ, 100 ଦିନ ବର୍ଷା, 9 ବିଶା 17 ଗଣ୍ଡା ମାନେ ଶସ୍ୟ ଉତ୍ପାଦନ ହେବା ବୋଲିକିରି ମାନେ ଲେଖିଛନ୍। ଆର୍ ଇ ବର୍ଷ ମେଘର ନାମ ହଉଛେ ଦ୍ରୋଣ ମେଘ, ଆର୍ ଯେନ୍ ମେଘ ହଉଛେ ସେ ଟିକେ ବୁଢ଼ା ବୃଦ୍ଧ ମେଘ ବୋଲିକିରି କୁହାହଉଛେ। ଦ୍ରୋଣ ମେଘ ହେଲେ ଦେଖୁନ୍ କେନ୍ ଧାନ ମାନେ ବେଶୀ ଆୟ ହେସି, ଧୋବ ଧାନ, ଶୁକ୍ଳ ଧାନ ବେଶୀ ଆୟ ହେସି। ତାପରେ ଲାଉ ଖଙ୍କାର ଇଟା ବେଶୀ ହେସି, ଲହ ଜାତିଆ। ଆର୍ ଯଦି ଆମେ ଦେଖୁନ୍ କାକେର, ଲାଉ, କଙ୍କାର ଇଟା ବେଶୀ ହେବା। ମହରେଲ, ରୁହି, ଭାକୁର ଇ ବର୍ଷ କେତେ କେତେ ବଢ଼ବେ। ତାପରେ ଲାଲ କଇଁ, ମଲି ଆର୍ ଚମ୍ପା ଇଟା ମାନେ ଯେନ୍ଟାକି ଫୁଲ ମାନଙ୍କର ଭିତରେ ଇଟା ମାନେ ବେଶୀ ହେବା ବୋଲିକିରି କୁହାହଉଛେ। ତାପରେ ମେଘର ଘର ଉତ୍ତର ବାୟୁବ୍ୟ କୋଣରେ ୟାର ଇ ଯେତେବେଳେ ତାମାନେ ବର୍ଷା ସବୁ କରବା, ପୂର୍ବ ଦିଗରୁ ଜଳ ସମୁଦ୍ରରୁ ବର୍ଷା କରବା ବୋଲିକିରି ଇଟା ସବୁ ଆକଳନ କରାହେଇ। ଥରେ ଥରେ ଦେଖିବେ ଯେ ଯେନ୍ ବର୍ଷ ଯେନ୍ ଦିଗରୁ ବର୍ଷା ହେଉଥିବା ସିଆଡ଼ୁ ମେଘ ଧଇଲେ ଯାଇକିରି ବନେ ହିସାବରେ ବର୍ଷା ହେବା, ନାଇଁ ହେଲେ ଉଡ଼େଇ ନେବା। ତାର ବାହାରେ ଯଦି ଆମେ ସଂକ୍ରାନ୍ତିର ଚଳନକେ ଦେଖମା ଯେ ମିଥୁନ ମାସ ଜୁନ୍ 15ରୁ ଜୁଲାଇ 15, ମିଥୁନ ମାସ ଯେନ୍ଟା ଏଇ ସଂକ୍ରାନ୍ତିରୁ ଆର ସଂକ୍ରାନ୍ତିକେ ଗୁଣା ହଉଛେ, ବହୁ ଜଳ ବୃଷ୍ଟି ଅଛି ଥର ବୋଲିକିରି କୁହାହଉଛେ। ତାପରେ କର୍କଟ ମାସରେ ହୀନ ଜଳ ବୃଷ୍ଟି, ସେନ୍ତା ସିଂହ ମାସରେ ହୀନ ଜଳ ବୃଷ୍ଟି, କନ୍ୟା ମାସରେ ସ୍ୱଳ୍ପ ଜଳ ବୃଷ୍ଟି, ଇଟା ସବୁ ଲେଖା ହେଇଛି। ଦେଖୁନ୍, ଇଟା ଗଲା। ତାରପରେ ଆମେ ଯଦି ଲୋକ କଥାକେ ଦେଖମା ବୋଇଲେ ଦେଖୁନ୍, ଲୋକ କଥାରେ ଦ୍ରୋଣ ମେଘ ବୋଇଲେ ଦୁର୍ମିବା ବୋଲିକିରି କହେ, ବୁଢ଼ା ମେଘ ହେଲେ ଟିକେ ଧୀରେ ଧୀରେ ବୋଲିକିରି କହେସନ୍। ଆର୍ ଗୁଟେ କଥାକେ ଯଦି ଆମେ ଲୋକମାନଙ୍କର କଥାକେ ଦେଖମା, 100ରେ ମରୁଡ଼ି 50 ଧୋଇ, 80 96 ଉତ୍ତମ କହି। ବୋଇଲେ 100ରେ ମରୁଡ଼ି, 50ରେ ଧୋଇ ହେସି, 80 96ରେ ଭଲ୍ ହେସି। ଇଟା ହଉଛେ ଲୋକ କଥା। ସେ ହିସାବରେ ଏଇଥର କେନ୍ତା ବର୍ଷା ହେବା ଆପଣ ଇଟାକେ ଆକଳନ କରି ସାରିଥିବେ। ତାପରେ ଦେଖୁନ୍, ଲୀଲାବତୀ ସୂତ୍ର ହେଲା, ତାପରେ ଡାକଋଷି ଖନା ବଚନ। ଡାକଋଷି ଖନା ବଚନରେ ଯେନ୍ଟାକି ପ୍ରମାଣ କରାହେଇଛି ଅଧିକ ଆମ୍ ଅଧିକ ଧାନ, ଅଧିକ ତେତେଲ ବର୍ଷା ପ୍ରମାଣ। ଏଇଟା ଖନା ବଚନରେ ଅଛେ। ମାନେ ଜହ ଆମ୍ ହେଲା ବୋଇଲେ କେତେ କେତେ ବର୍ଷା ଅଛି, ଅଧିକ ତେତେଲ ବର୍ଷା ପ୍ରମାଣ। ଆର୍ ବର୍ଷାକେ ଜାନବାର୍ ଲାଗି ସହଜ କଥାରେ ଯଦି ଆମେ ଦେଖମା ବୋଇଲେ, ଏଙ୍ଗେ ବେଙ୍ଗେ ହେଲେ ଟାନି, ଆଜ ବର୍ଷା କାଲକେ ପାନି। ଯଦି ବେଙ୍ଗ ରଡ଼ା ରୁଡ଼ି ହେଲେ ବୋଇଲେ ସାଙ୍ଗେ ସାଙ୍ଗେ ଜଲ୍ଦି ବର୍ଷା ହେବା ବୋଲିକିରି କୁହାଯାଏସି। ଆର୍ ଗୋଟେ କୁହାଯାଏସି ଯେ ଗହଳ ବୃକ୍ଷର ଡାଳେ କାକ କଲେ ବସା, ସେ ବର୍ଷ ହୁଅଇ ଘୋର ଯେ ବରଷା। ଯଦି ଗହଳ ଡାଲ ଭିତରେ ଯଦି କୁଆ ବସା କରୁଛେ, ସେ ବର୍ଷ କେତେ କେତେ ବର୍ଷା ହେବା ବୋଲିକିରି ଏଇଟା ବି ଗୋଟେ ଆକଳନ କରାଯାଏସି। ଆର୍ ଯଦି ଆମେ ଲୀଳାବତୀ ସୂତ୍ରରେ ଦେଖମା ବୋଇଲେ, ଧ୍ରୁବମଣ୍ଡଳ ମଧ୍ୟେ ତାରା, ପାଣି ବରସେ ମୁସଳ ଧାରା। ମାନେ ପଶ୍ଚିମେ ଇନ୍ଦ୍ରଧନୁ ନିତ୍ୟ ଖରା, ପୂର୍ବେ ଇନ୍ଦ୍ରଧନୁ ବର୍ଷା ଧାରା। ପଶ୍ଚିମ ଆଡ଼େ ଯଦି ଇନ୍ଦ୍ରଧନୁ ଦେଖେଇ ବସୁଛେ ଯେନ୍ ବର୍ଷ, ସେ ବର୍ଷ କେତେ କେତେ ପୁରା ଖରା ହେବା, ଆର୍ ପୂର୍ବେ ଦେଖଉଛେ କେତେ କେତେ ବର୍ଷା ହେବା। ଇ ସବୁକେ ଆକଳନ କରିକିରି ଦର୍ଶକ ବନ୍ଧୁ, ନିଜେ ଯଦି ଆମେ କେନ୍ ଧାନ କଲେ ଭଲ୍ ହେବା, କେତେ ଦିନିଆ ଧାନଟେ କର୍ମା, କେନ୍ତା ହିସାବରେ ଆମେ ବର୍ଷାକେ ଦେଖମା ଆର୍ ଧାନକେ କର୍ମା ବେଲେ ବଢ଼ିଆ ହେବା, ସବୁକେ ଯଦି ଠିକ୍ ହିସାବରେ ଆକଳନ କରବେ ବେଲେ ନିହାତି ହିସାବରେ ଚାଷରେ କେବେ ଅସୁବିଧାରେ ନେଇ ପଡ଼ନ୍। ବର୍ଷାକେ ଜଗିକିରି ନିଜର ଚାଷକେ କରବାରଟା ଇ ସବୁ ଜାନବାର ନିହାତି ଦରକାର ରହିଛେ ବୋଲିକିରି ଆମେ କହିପାରମା। ଫେର୍ କିଛି ନୂଆ କଥା ଧରିକରି ପୁଲଟିରେ ହାଜର। ମୁଁ ଆଜିର ଭିଡ଼ିଓ କେ ଏଠାନେ ରଖୁଛୁ। ଦର୍ଶକ ବନ୍ଧୁ, ନମସ୍କାର।